ବ୍ରେକ୍ ପରେ ସ୍ୱାଗତ। କଳ୍ପନା ଜଳ୍ପନାର ଅନ୍ତ, ପଦ୍ମ ଧରିବେ ନିକଟରେ ସ୍ୱେଚ୍ଛାକୃତ ଅବସର ନେଇଥିବା ପ୍ରଶାସିକା ଅପରାଜିତା ଷଡ଼ଙ୍ଗୀ। ଆସନ୍ତା ୨୭ ତାରିଖରେ ଦିଲ୍ଲୀରେ ଆନୁଷ୍ଠାନିକ ଭାବେ ବିଜେପିରେ ଯୋଗ ଦେବେ ଅପରାଜିତା ଷଡ଼ଙ୍ଗୀ। ନ୍ୟୁଜ୍ 18 ଓଡ଼ିଆକୁ ଏନେଇ ସୂଚନା ଦେଇଛନ୍ତି ଶ୍ରୀମତୀ ଷଡ଼ଙ୍ଗୀ। କିଛିଦିନ ତଳେ ସ୍ୱେଚ୍ଛାକୃତ ଅବସର ନେଇଥିଲେ ସେ। କେନ୍ଦ୍ର ସରକାର ତାଙ୍କ ଆବେଦନକୁ ଗ୍ରହଣ କରିବା ପରେ ଟ୍ୱିଟ୍ କରି ସବୁ ଚ୍ୟାଲେଞ୍ଜକୁ ସେ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ବୋଲି କରିଥିବା ଟ୍ୱିଟ୍କୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଥିଲା। ପରୋକ୍ଷରେ ସେ ରାଜନୀତିକୁ ଆସୁଥିବା ଇସାରା ବି କରିଥିଲେ। ଅପରାଜିତା ଷଡ଼ଙ୍ଗୀ 2006ରୁ 2009 ପର୍ଯ୍ୟନ୍ତ ଭୁବନେଶ୍ୱର କମିଶନର ଥିଲେ। ପରେ ପଞ୍ଚାୟତରାଜ ବିଭାଗର ନିର୍ଦ୍ଦେଶିକା ଓ ସ୍କୁଲ ଓ ଗଣଶିକ୍ଷା ବିଭାଗର ସଚିବ ଥିଲେ। ଉଚ୍ଚଶିକ୍ଷା ବିଭାଗର ସଚିବ ଭାବେ ବି ଦାୟିତ୍ୱ ତୁଲାଇଥିଲେ ଅପରାଜିତା ଷଡ଼ଙ୍ଗୀ। କମିଶନର ଓ ଗଣଶିକ୍ଷା ବିଭାଗର ସଚିବ ଥିବାବେଳେ ଅନେକ ସଂସ୍କାରମୂଳକ କାମ କରି ଚର୍ଚ୍ଚାକୁ ଆସିଥିଲେ ଅପରାଜିତା ଷଡ଼ଙ୍ଗୀ। ପରେ ଡେପୁଟେସନରେ କେନ୍ଦ୍ରକୁ ଯାଇ ମନରେଗାର ଯୁଗ୍ମ ସଚିବ ଥିଲେ ଅପରାଜିତା ଷଡ଼ଙ୍ଗୀ। ପ୍ରଶାସନିକ ସେବା ଛାଡ଼ି ଏବେ ରାଜନୀତି ମଇଦାନକୁ ଓହ୍ଲାଇବାକୁ ପ୍ରସ୍ତୁତ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ। ତିତଲି ହିରୋଙ୍କୁ ସମ୍ବର୍ଦ୍ଧନା। ତିତଲି ମହାବାତ୍ୟାରେ ନିଜ ଜୀବନକୁ ବାଜି ଲଗାଇ ଲୋକଙ୍କ ସହିତ ଛିଡ଼ା ହୋଇଥିବା ସ୍ୱେଚ୍ଛାସେବୀ ଓ ସରକାରୀ କର୍ମଚାରୀଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏ ସମ୍ବର୍ଦ୍ଧନା ସେମାନଙ୍କୁ ବି ଉତ୍ସାହିତ କରିଛି।
ରିଏଲ୍ ହିରୋ ତିତଲି ବିପନ୍ନଙ୍କ ପାଇଁ ଏମାନେ ସମସ୍ତେ ଜଣେ ଜଣେ ଦେବଦୂତ ଭଳି। ଭୟଙ୍କର ତିତଲି ବେଳେ କିଏ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନେଇଥିଲା ତ ଆଉ କିଏ ବିପନ୍ନଙ୍କୁ ଯୋଗାଇଥିଲା ଆହାର। ନିଜ ଜୀବନକୁ ବାଜି ଲଗାଇ ସ୍ୱେଚ୍ଛାକୃତ ଭାବେ ଏମାନେ ପହଞ୍ଚିଥିଲେ ଲୋକଙ୍କ ସହାୟତା ପାଇଁ। ତିତଲିର ଏହି ହିରୋମାନଙ୍କୁ ରାଜ୍ୟ ସରକାର ସମ୍ବର୍ଦ୍ଧିତ କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଶଂସା ପତ୍ର ଦେବା ସହ ଆଗକୁ ଏଭଳି ଭଲ କାମ କରିବା ପାଇଁ ପରାମର୍ଶ ଦେଇଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ରାୟଗଡ଼ା, ଗଜପତି ଏବଂ ଗଞ୍ଜାମ ଜିଲ୍ଲାରେ ଯେଉଁ କମ୍ୟୁନିଟି ଲେଭେଲରେ ଯେଉଁମାନେ ଉତ୍ସର୍ଗୀକୃତ ଭାବରେ କାର୍ଯ୍ୟ କରିଥିଲେ ଏବଂ ଆମର ଲୋକଙ୍କୁ ସାହାଯ୍ୟ ସହାୟତା ଯୋଗାଇ ଦେଇଥିଲେ, ସେମାନଙ୍କୁ ସେ ପ୍ରଶଂସିତ କରିଛନ୍ତି, ତାଙ୍କୁ ଧନ୍ୟବାଦ ଜ୍ଞାପନ କରିଛନ୍ତି। ଏବଂ ଏଇ ଯେଉଁ କାର୍ଯ୍ୟକ୍ରମ ଦ୍ୱାରା ଆମର ଏଇଭଳି ଯେଉଁ ଉତ୍ସର୍ଗିତ ଭାବରେ ଯେଉଁମାନେ କାମ କରନ୍ତି ତାଙ୍କର ଉତ୍ସାହ ବଢ଼ିବ।
ଗଜପତି ଜିଲ୍ଲାର 15 ଜଣ ଏବଂ ଗଞ୍ଜାମ ଜିଲ୍ଲାର 7 ଜଣ ହିରୋଙ୍କୁ ସଚିବାଳୟରେ ସମ୍ବର୍ଦ୍ଧିତ କରାଯାଇଛି। ରାଜ୍ୟ ସରକାରଙ୍କ ଏଭଳି ସମ୍ମାନ ଆଗକୁ ଆହୁରି ଭଲ କାମ କରିବା ପାଇଁ ଅନ୍ୟକୁ ପ୍ରେରଣା ଯୋଗାଇବ ବୋଲି ସେମାନେ କହିଛନ୍ତି।
ଗର୍ଭବତୀ ମା, ଯେଉଁଟାକି ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ, ପ୍ରି ସାଇକ୍ଲୋନ୍ 27 ଗର୍ଭବତୀ ମାଆଙ୍କୁ ଆମର ଭେରିୟସ୍ ହସ୍ପିଟାଲ ଏବଂ ମା ଗୃହକୁ ଆମେ ସିଫ୍ଟ କରିଥିଲୁ for safe custody and safe delivery। ବାତ୍ୟା ପରେ ମଧ୍ୟ ଆଉ 11 ଜଣଙ୍କୁ, ଟୋଟାଲ୍ 38 ଗର୍ଭବତୀ ମାଆଙ୍କୁ ଏଇଭଳି ଆମେ ସିଫ୍ଟ କରିଥିଲୁ। ଆପଣଙ୍କର ରାସ୍ତା ଖୋଲିଲା ମାତ୍ରେ ଇମିଡ଼ିଏଟଲି ଆମେ ଆମର ଟିମ୍ ସବୁ 21ଟା ଟିମ୍ କରିଥିଲୁ, 4ଟା ମୋବାଇଲ ହେଲ୍ଥ ଟିମ୍ କରିଥିଲୁ, କରିକି ଟୋଟାଲ୍ ବ୍ଲକ୍ ଆମେ ବୁଲିଥିଲୁ। ଟୋଟାଲ୍ ବ୍ଲକ୍କୁ ଆଟଲିଷ୍ଟ 2ଥର 3ଥର ପ୍ରତ୍ୟେକ ସପ୍ତାହରେ ଯେମିତି ସେମାନେ ଆଟେଣ୍ଡ ପାଇବେ, ଯେମିତି ହେଲ୍ଥ ସର୍ଭିସେସ୍ ପାଇବେ।
ଆଜି ବହୁତ ଖୁସି ଲାଗୁଛି ଯେ ଆମର କିଛି କାମ ପ୍ରତିଭାକୁ ସମ୍ମାନିତ ମିଳିଛି। ଏଇଭଳିଆ କାର୍ଯ୍ୟକ୍ରମ ଆଗକୁ ଆମକୁ ପ୍ରେରଣା ଦେବ। ଆମେ ବନ୍ୟା ସମୟରେ ବା ତିତଲି ସମୟରେ ଲୋକଙ୍କୁ ଖାଲ ଜାଗାରୁ ଉପରୁ ଉଠେଇଥିଲୁ।
ବାଉଳାଖଣ୍ଡ ଗଜପତି ଯେତେବେଳେ ମହାବାତ୍ୟା ବୋଲି କହିବି ନ, ଯେତେବେଳେ ଆରମ୍ଭ ହେଲା 10 ତାରିଖ ରାତିରେ, ତାପରଠୁ ବିଦ୍ୟୁତ ଆଉ ପାନୀୟ ଜଳ ବିଚ୍ଛିନ୍ନ ହୋଇଯାଇଥିଲା। ସେତେବେଳେ SWS ଉଦ୍ୟମରେ ଆମର ମାନେ ପ୍ରାୟ ଅତି ମାନେ ଅଧ୍ୟୁଷିତ ଅଞ୍ଚଳ ଆଉ ଯେଉଁଠିକି ମାନେ ଦୂରାଞ୍ଚଳ ପାଖାପାଖି ଗ୍ରାମରେ ଆମେ ପାନୀୟ ଜଳ ଟ୍ୟାଙ୍କରରେ ସପ୍ଲାଏ କରିଥିଲୁ, ଯେଉଁଠି ବିଶୁଦ୍ଧ ପାଣି ଦିଆଯାଇଥିଲା।
ଗତ ଅକ୍ଟୋବର ମାସରେ ତିତଲି ମହାବାତ୍ୟା ରଚିଥିଲା ତାଣ୍ଡବ। ଏଥିରେ ଗଜପତି ଓ ଗଞ୍ଜାମ ଜିଲ୍ଲାର 65 ଜଣଙ୍କର ମୃତ୍ୟୁ ହୋଇଥିଲା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଦିତ୍ୟ ବାରିକଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ପୁଣି ଲୋକଲୋଚନକୁ ଆସିଲା ପଶ୍ଚିମବଙ୍ଗ ପୋଲିସର ଦାଦାଗିରି। ପଶ୍ଚିମବଙ୍ଗରେ ଓଡ଼ିଆ IAS ଅଧିକାରୀଙ୍କୁ ପୋଲିସ ନିର୍ଯାତନା ଦେଇଥିବା ସୂଚନା ମିଳିଛି। ବୀରଭୂମି ଜିଲ୍ଲାର ରାମପୁରହାଟରେ ପ୍ରଶାସନିକ ଅଧିକାରୀ ସ୍ମୃତିରଞ୍ଜନ ମହାନ୍ତିଙ୍କୁ ନିର୍ଯାତନା ଦିଆଯାଇଥିବା ସୂଚନା ମିଳିଛି। ଏନେଇ ସେ ପଶ୍ଚିମବଙ୍ଗ ମୁଖ୍ୟ ସଚିବ ଏବଂ ଗୃହ ସଚିବଙ୍କୁ ଅବଗତ କରାଇଛନ୍ତି। ରାମପୁରହାଟ ଥାନାରେ SDPO ଦୁର୍ବ୍ୟବହାର କରିଥିବା ଅଭିଯୋଗ ହୋଇଛି। ସ୍ମୃତିରଞ୍ଜନ ଥାନା ନିରୀକ୍ଷଣରେ ଯାଇଥିବା ବେଳେ ତାଙ୍କୁ ଥାନାରେ ତାଲା ପକାଯାଇଥିବା ସେ ଅଭିଯୋଗ କରିଛନ୍ତି। ଥାନା ନିରୀକ୍ଷଣର ଅଧିକାର କିଏ ଦେଲା ବୋଲି କହି ତାଙ୍କୁ ଅପମାନ କରିଛନ୍ତି SDPO। ଏହି ସମୟରେ ଉପଜିଲ୍ଲାପାଳ ତଥା ସହଯୋଗୀଙ୍କ ଫୋନ୍ ଜବତ କରାଯାଇଥିବା ମଧ୍ୟ ଅଭିଯୋଗ ହୋଇଛି। ଜିଲ୍ଲାପାଳଙ୍କ ହସ୍ତକ୍ଷେପ ପରେ ସ୍ମୃତିରଞ୍ଜନଙ୍କୁ ଥାନାରୁ ଛଡ଼ାଯାଇଥିଲା। ଏବେ ବି ପୋଲିସ ତାଙ୍କୁ ଧମକ ଦେଉଥିବା ସ୍ମୃତିରଞ୍ଜନ ଜଣାଇଛନ୍ତି। ସେପଟେ SDPOଙ୍କୁ ବଦଳି କରିଦିଆଯାଇଛି।